ଜାଗାଟେ ରହିଛି, ସେ ଜାଗାରେ ତ ପହଞ୍ଚିବା ଏବେ ଅସମ୍ଭବ ହୋଇଯାଇଛି। ରାସ୍ତାଘାଟ ସେଠି ବନ୍ଦ ହୋଇଯାଇଛି ଏବଂ ରାସ୍ତାରେ ଓ ରାସ୍ତା ଉପରେ ପାଣି ଚାଲୁଛି। ଏବଂ ଯଦି ଏଠାକାର ପ୍ରଶାସନ କଥା କହିବା, ପ୍ରଶାସନିକ ସ୍ତରରେ ଜୋରଦାର ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ମଧ୍ୟ ସେଇ କଥା ଗତକାଲି କହିଛନ୍ତି ଯେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର ସମସ୍ୟା ଲୋକଙ୍କ ନ ହୁଏ। ଏବଂ 1000 କି 2000 ନୁହଁ, ପାଖାପାଖି 20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 300 ପାଖାପାଖି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି। ସେଠି ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ଦିଆଯାଉଛି, ମେଡିକାଲ ଟିମ୍ ଉପଲବ୍ଧ ଅଛି, ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଆଲର୍ଟ ରଖାଯାଇଛି। ଏବଂ ଯଦି କୌଣସି ଜାଗାରେ ବିଦ୍ୟୁତ ତାର ଛିଡୁଛି, ତେବେ ତୁରନ୍ତ ସେମାନେ ତାକୁ ଅଲଗା କରିବେ। ବିଦ୍ୟୁତ ସରବରାହ ବର୍ତ୍ତମାନ ତ ରହିଛି, କିନ୍ତୁ ଅନୁମାନ କରାଯାଉଛି ହୁଏତ ଆଉ ଅଳ୍ପ ସମୟ ପରେ ସନ୍ଧ୍ୟା ବେଳକୁ ହୁଏତ ବିଦ୍ୟୁତ ସରବରାହକୁ ବିଚ୍ଛିନ୍ନ କରିଦିଆଯିବ, କାରଣ ତାହା ହେବାର ଆବଶ୍ୟକତା ରହିଛି, ଅନ୍ୟଥା ଗୋଟେ ସମସ୍ୟା ସୃଷ୍ଟି ହୋଇପାରେ। ବଡ଼ ବଡ଼ ଯେଉଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ରହିଲା, ଯଦି ସେଗୁଡ଼ିକ ଭାଙ୍ଗି ପଡ଼େ ତାର କେମିତି ମରାମତି ହେବ, ଏନ୍ଡିଆର୍ଏଫ୍କୁ ସେଥିପାଇଁ ରଖାଯାଇଛି। ଆପଣ ଗତକାଲି ବି ଦେଖୁଥିଲେ, ଆମେ ସହରର ବିଭିନ୍ନ ସ୍ଥାନରେ ଦେଖିଥିଲୁ ଯେ ଯେଉଁ ରାସ୍ତା ଉପରକୁ, ରାସ୍ତା କଡ଼ରେ ଯେଉଁ ଗଛ ଗୁଡ଼ିକ ରହିଛି, ସେ ଗଛ ଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଯାଉଛି ଏବଂ ସେଗୁଡ଼ିକୁ କଟାଯାଉଛି। ବାତ୍ୟା ପୂର୍ବରୁ ପ୍ରିକସନ୍ ନେଇସାରିଛି ଆନ୍ଧ୍ର ପ୍ରଶାସନ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଭିସିରେ କାକିନାଡ଼ାର ଜିଲ୍ଲାପାଳଙ୍କ ସହିତ ଲଗାତାର ଟଚ୍ରେ ଅଛନ୍ତି। କାକିନାଡ଼ାର ଜିଲ୍ଲାପାଳ ନିଜେ କ୍ଷେତ୍ରକୁ ଯାଉଛନ୍ତି, ଏହା ସହିତ ଏନ୍ଡିଆର୍ଏଫ୍ ସହିତ ଲଗାତାର ବୈଠକ ମଧ୍ୟ କରୁଛନ୍ତି। ଯେଉଁ